ନମସ୍କାର। ଆଜି ଆମେ ଯେଉଁ ବଜାରରେ ଇନଷ୍ଟାଣ୍ଟ ଗୁଲାବ ଜାମୁନ ପ୍ୟାକେଟ୍ ମିଳେ, ସେହି ପ୍ୟାକେଟ୍ରେ ଗୁଲାବ ଜାମୁନ ତିଆରି କରିବା ଶିଖିବା। ଏହା ଝଟପଟ 15 ମିନିଟ୍ ଭିତରେ ତୟାର ହେଇଯିବ। ଏଥିପାଇଁ ଆମେ ପ୍ରଥମେ ସିରପ୍ ତିଆରି କରିବା ଶିଖିବା। ପ୍ରଥମେ ଏଥିରେ 150 ଗ୍ରାମ ଚିନି ବା 1 କପ୍ ଚିନି ନେଲେ, ସେଥିରେ 1 କପ୍ ପାଣି ପକାଇ ଗ୍ୟାସ୍ରେ ବସାଇ ନେବା। ଏହା ଗରମ ହେଲା ଭିତରେ ଆମେ ଗୁଲାବ ଜାମୁନ ତିଆରି କରିବା। ଏଠାରେ ଆମେ ଗିଟ୍ସର 100 ଗ୍ରାମ ପ୍ୟାକେଟ୍ ନେଲେ ଓ ଏଥିରେ ଅଳ୍ପ ଅଳ୍ପ କ୍ଷୀର ପକାଇ ମିଶାଇବା। ଏକା ସାଙ୍ଗେ ବହୁତ କ୍ଷୀର ପକାଇଲେ ଏହା ପତଳା ହେଇଯିବ, ଏହାର ଧ୍ୟାନ ରଖିବାକୁ ପଡ଼ିବ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ପକାଇ ଭଲ ଭାବେ ମିଶାଇବା। ଏହା ବହୁତ ଭଲ ଭାବେ ମିଶାଇବା ଜରୁରୀ ଅଛି, ନହେଲେ ଆମର ଗୋଲାପ ଜାମୁନ ସଫ୍ଟ ହେଇପାରିବ ନାହିଁ। ଏତିକି ଭିତରେ ଆମେ ଗୋଟେ ସାଇଡ଼୍ କଢ଼େଇରେ ତେଲ ଗରମ କରିନେବା ଓ ଏହାର ଛୋଟ ଛୋଟ ଗୋଲା ବନାଇ ଗୁଲାବ ଜାମୁନ ତିଆରି କରିନେବା। ତାପରେ ଏହାକୁ ଆମେ ଗରମ ତେଲରେ ପକାଇ ଭଲରେ ଲାଲ ହେଲା ଯାଏଁ ଛାଣିଦେବା। ଆମର ସିରପ୍ ତିଆରି ହେଇଗଲା। ତାପରେ ଏହି ଗୋଲାପ ଜାମୁନକୁ ସିରପ୍ରେ ପକାଇ ନେବା। ଏଥିରେ ଆମେ ଅଳେଇଚ ପାଉଡ଼ର ପକାଇବା ଓ ଭଲ ଭାବେ ମିଶାଇଦେବା।